ଶାନ୍ତିଲତା ଜୟନ୍ତି ଉତ୍ସବ ଜୟଦେବ ଭବନରେ 2025 ପାଇଁ ଅନୁଷ୍ଠିତ ହୋଇଛି। ଏଠାରେ ଶାନ୍ତିଲତା ଜୟନ୍ତି ଉତ୍ସବ ବହୁତ ସୁନ୍ଦର ଭାବରେ ପାଳନ ହୋଇଛି। ବାବୁ ସିଂ ତାଙ୍କର ବକ୍ତବ୍ୟରେ ବହୁତ ଭଲ ଭାବରେ ଏହି ଉତ୍ସବ ବିଷୟରେ ବୁଝାଇଛନ୍ତି। ଏଠାରେ ମୁଖ୍ୟ ଅତିଥିମାନଙ୍କୁ ପୁରସ୍କାର ଦିଆଯାଇକି ସମ୍ମାନିତ କରାଯାଇଛି। ଏଠାରେ ଛୋଟ ଛୋଟ ପିଲାମାନେ ସର୍ବେସା ଗୀତ ଗାଇକି ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି। ଏହି ମହୋତ୍ସବ ଶାନ୍ତିଲତାଙ୍କ ଉଦ୍ଦେଶ୍ୟରେ ପାଳନ ହୋଇଛି। ତେଣୁ ଆମେ ସବୁବେଳେ ତାଙ୍କର ମୂଲ୍ୟ ବୁଝିବା ଉଚିତ ରହିବ ଆଉ ଶାନ୍ତିଲତାଙ୍କୁ ସବୁବେଳେ ବହୁତ ସମ୍ମାନ ଦେବା ଉଚିତ ରହିବ।
ଅନୁରୋଧ କରିଛି ରାଜ୍ୟ ସରକାରଙ୍କ ପାଖରେ, ସ୍ୱର୍ଗତ ଭିକାରୀ ବଳ, ସ୍ୱର୍ଗତ ପ୍ରଫୁଲ୍ଲ କର, ସ୍ୱର୍ଗତ ଶାନ୍ତିଲତା ବାରିକ, ଆମେ ଅନୁରୋଧ କରିଛି ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ତିନି ଜଣଙ୍କ ଷ୍ଟାଚ୍ୟୁ ଭୁବନେଶ୍ୱର ରାଜ୍ୟ ରାଜଧାନୀରେ କିଭଳି ଭାବେ ସ୍ଥାପିତ ହେବ, ସେଥିପାଇଁ ଅନୁରୋଧ କରିଛି। ଖୁବ୍ ଶୀଘ୍ର ସରକାର ସେ ଦିଗରେ ମଧ୍ୟ।
ଭୁବନେଶ୍ୱରରୁ ସତ୍ୟପ୍ରଜ୍ଞା ଦାସଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।